ଜମ୍ମୁ କାଶ୍ମୀରରେ ଆତଙ୍କୀଙ୍କ ଏନକାଉଣ୍ଟର ଜାରି। କୁଲଗାମ ଅଞ୍ଚଳରେ ଆତଙ୍କୀ ଲୁଚି ରହିଥିବା ନେଇ ସେନାର ଅପରେସନ। ସେପଟେ ବାଗଲିହାର ଡ୍ୟାମର ସମସ୍ତ ଗେଟ୍ ବନ୍ଦ କଲା ଭାରତ। ସିନ୍ଧୁ ଜଳ ଚୁକ୍ତି ସ୍ଥଗିତ ଥିବାରୁ ପାକିସ୍ତାନ ଉପରେ ଗୋଟିଏ ପରେ ଆଉ ଏକ ଷ୍ଟ୍ରାଇକ୍। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ କହିଲେ, ଅପରେସନ ସିନ୍ଦୁରରେ ସାରା ବିଶ୍ୱ ଦେଖିଲା ଭାରତର ଦମ। ଭାରତ ପାକିସ୍ତାନ ଉତ୍ତେଜନା ମଧ୍ୟରେ ଅପରେସନ ସିନ୍ଦୁରକୁ ନେଇ ଆନ୍ଧ୍ରପ୍ରଦେଶ ଉପମୁଖ୍ୟମନ୍ତ୍ରୀ ପବନ କଲ୍ୟାଣଙ୍କ ପ୍ରତିକ୍ରିୟା। କହିଲେ, ଜାରି ରହିବ ଆତଙ୍କବାଦ ନିପାତ ଅଭିଯାନ ଅପରେସନ ସିନ୍ଦୁର। ପାକିସ୍ତାନ ଆତଙ୍କୀ ଗତିବିଧି ବନ୍ଦ ନ କରିବା ପର୍ଯ୍ୟନ୍ତ ଚାଲିବ ଏ ଅଭିଯାନ। ବିରୋଧୀଙ୍କୁ କଲେ ସମାଲୋଚନା। ରାଜ୍ୟରେ କାଳବୈଶାଖୀ ଓ ବଜ୍ରପାତର ତାଣ୍ଡବ। ବିଭିନ୍ନ ସ୍ଥାନରେ ବଜ୍ରାଘାତରେ 12 ମୃତ। ଆହୁରି 5 ଦିନ କାଳବୈଶାଖୀ ପ୍ରଭାବ ନେଇ ପାଣିପାଗ ବିଭାଗର ସତର୍କତା। ବହିପାରେ 50ରୁ 60 କିଲୋମିଟର ବେଗରେ ପବନ। 6 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। କିଛି ଜିଲ୍ଲାରେ ଅନୁଭବ ହେବ ଗୁଳୁଗୁଳି, ସାମାନ୍ୟ ବଢ଼ିବ ତାପମାତ୍ରା। ମୁଁ ସରକାରରେ ନାହିଁ, ଅଫର ଆସିଲେ ଦେଖିବି। ବାକି ଥିବା ମନ୍ତ୍ରୀ ପଦକୁ ନେଇ ବର୍ଷିଲେ ଜୟନାରାୟଣ ମିଶ୍ର। କହିଲେ, ଜୁନିୟରଙ୍କ ବୋଧେ ଅଧିକ ଯୋଗ୍ୟତା। ସମର୍ଥନ କଲେ ଅସନ୍ତୁଷ୍ଟ ବିଧାୟକ ପଦ୍ମଲୋଚନ ପଣ୍ଡା। ମୁଖ୍ୟମନ୍ତ୍ରୀଙ୍କ ଉପରେ ଛାଡ଼ିଲେ ନିଷ୍ପତ୍ତି। ସରକାରକୁ ଶୀଘ୍ର ପୂରିବ ଏକ ବର୍ଷ, ତଥାପି ଅଧାଗଢ଼ା ମନ୍ତ୍ରିମଣ୍ଡଳ, ବଢୁଛି ଦଳୀୟ ଅସନ୍ତୋଷ। ଆମେରିକା ଚୀନ ଟାରିଫ ୱାରକୁ ନେଇ ଖସୁଛି ସୁନା ଦର। ସପ୍ତାହକ ମଧ୍ୟରେ ଦର 2500 ଟଙ୍କା ହ୍ରାସ। ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 87,200 ଟଙ୍କା, 24 କ୍ୟାରେଟ୍ ସୁନା 10 ଗ୍ରାମକୁ 95,800। ଆଜି ଏବଂ ଆସନ୍ତାକାଲି ଆନ୍ତରାଷ୍ଟ୍ରୀୟ ବଜାରରେ କାରବାର ବନ୍ଦ ରହିଥିବାରୁ ବଦଳିବନି ଦର। ସୋମବାର ପୁଣି ଥରେ କାରବାର ପରେ ଆସିବ ପରିବର୍ତ୍ତନ। ଜାଭଲିନ୍ ଥ୍ରୋରେ ନୀରଜ ଚୋପ୍ରାଙ୍କ ନୂଆ ରେକର୍ଡ। ପ୍ରଥମ ଥର ଲାଗି 90 ମିଟରରୁ ଅଧିକ ଦୂରକୁ ଫିଙ୍ଗିଲେ ଜାଭଲିନ୍। 90.23 ମିଟର ଫିଙ୍ଗି କ୍ୟାରିୟରର ସର୍ବଶ୍ରେଷ୍ଠ ପ୍ରଦର୍ଶନ। ଦୋହା ଡାଇମଣ୍ଡ ଲିଗ୍ରେ ରଚିଲେ ଇତିହାସ, ଦ୍ୱିତୀୟ ସ୍ଥାନ ଅଧିକାର। ସର୍କସ ପ୍ରେମୀଙ୍କ ପାଇଁ ଖୁସି ଖବର। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଧମାଲ କରିବ ଅଜନ୍ତା ସର୍କସ। ଆଜି ସନ୍ଧ୍ୟା 7:30ରୁ ଆରମ୍ଭ। କାଲିଠାରୁ ଦିନକୁ 3ଟି ଶୋ, 2 ଘଣ୍ଟା ଧରି ପ୍ରଦର୍ଶନ କରିବେ କଳାକାର ଓ ମାଜିସିଆନ। ମାସକ ଧରି ରାଜଧାନୀବାସୀଙ୍କୁ ମନୋରଞ୍ଜନ ଯୋଗାଇବ ଅଜନ୍ତା ସର୍କସ।